ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଟୁଙ୍ଗୁରୁ ଭୋଲକେ ନିହାତି ଜାଣିଥିବେ, ସମସ୍ତେ ଜାଣିଛନ୍, ଆଉ ସେ ତ ପୁରା ଘରେ ଘରେ ପରିଚିତ ହେଇସାରିଛି ତାର ଖରାପ କାରନାମାରୁ। ଟୁଙ୍ଗୁରୁ ଭୋଲକେ ନେଇକରି ଗୋଟେ ବହୁତ ବଡ଼ ଖବର ସାମ୍ନାକେ ଆସୁଛେ, ଯେନ୍ଟାକି କୁହାଯାଉଛି ଟୁଙ୍ଗୁରୁ ଭୋଲ ଇହାଦେ ଗିରଫଦାର ହେଇସାରିଛି। ଟୁଙ୍ଗୁରୁ ଭୋଲକେ କାହିଁଥିଲାଗି ଗିରଫଦାର କରାଯାଇଛି? ଯେହେତୁ ବର୍ଷା ତାର ନାଁରେ ଏଫଆଇଆର୍ ଦେଇଥିଲା, ବଲାତ୍କାର ଅଭିଯୋଗ ଦେଇଥିଲା, ତ ସେଥିଲାଗି ବଲାତ୍କାର କରିଛି ଟୁଙ୍ଗୁରୁ ଭୋଲ ବର୍ଷାକେ ବୋଲିକରି ତାହାକେ ଆରେଷ୍ଟ କରାଯାଇଛି। ଖବରଟା ଯେତେବେଳେ ଦେଖିନି ମୁଇଁ, ତ ମୋତେ ଲାଗିଲା କି ନିହାତି ଭିଡ଼ିଓଟି କ୍ରିଏଟ୍ କରବାର କଥା ଆଉ ଆପଣମାନଙ୍କର ପାଖେ ବି ମେସେଜଟା ପହଞ୍ଚାବାର କଥା, ଯେହେତୁ ସେ ଅଲରେଡ଼ି ଫେମସ୍ ହେଇସାରିଛି, ତାର ବିଷୟରେ ବହୁତ ଲୋକ ଜାଣବାର ଲାଗି ଚାହୁଁଛନ୍ ବି ଯେ ଆକ୍ଚୁଆଲି କାଣା କାଣା ଘଟଣା ମାନେ ହେଉଛି। ଖାସ୍ କରି କହେମି, ସେ କିଛି ଦିନ ତଲେ ଆଉ ଗୋଟେ ଭିଡ଼ିଓ ବି କ୍ରିଏଟ୍ କରିଥିଲା, ଯେନ୍ଥିରେ ସେ କହୁଥିଲା କି କିଛି କର୍ମଚାରୀମାନଙ୍କର ସାଙ୍ଗେ ନେଇକରି, କିଛି ପୋଲିସମାନଙ୍କ ସାଙ୍ଗେ ନେଇକରି ତାର ଗୋଟେ ଟିକେ ଲଢ଼େଇ ଚାଲିଛି। ତ ସେ ଭିଡ଼ିଓରେ କାଣା ସତ୍ୟତା ଥିଲା ସେଟା ତ ନାଇଁ ଜାଣି। ଇହାଦେ ବର୍ତ୍ତମାନ ଟୁଙ୍ଗୁରୁ ଭୋଲ ଗିରଫଦାର ହେଇସାରିଛି। ନିହାତି ଟୁଙ୍ଗୁରୁ ଭୋଲ ଦୋଷ କରିଛି ତ ତାର ସଜା ବି ନିହାତି ପାଇବା। ତାର ସାଙ୍ଗେ ସାଙ୍ଗେ ଆମକୁ ଆଉ ଗୋଟେ କଥା ବି କହମୁ କି ପିଲା ଗୋଟେ ଟୁକିଲ ଗୋଟେ ସାଙ୍ଗେ ଏନ୍ତା ହିସାବରେ ଦେଖମା ଆଉ ଯଦି ପିଲାକେ ଓନ୍ଲି ଦଣ୍ଡ ଦେମା, ସେନ୍ତା କିଛି ନାଇଁ। ସେ ନିହାତି ଭାବରେ ବର୍ଷା ବି ଭୁଲ କରିଛେ ବୋଲେ ବର୍ଷାକେ ବି ଦଣ୍ଡ ମିଲବାର କଥା। ଏ ଟୁଙ୍ଗୁରୁ ଆଉ ବର୍ଷାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ ଆଉ ଜଣାବେ।